ଜୟ ଶ୍ରୀ ରାଧେ କୃଷ୍ଣ। ବନ୍ଦେ ମାତରମ୍। ଭାରତ ମାତା କି ଜୟ ହୋ, ଭାରତ ମାତା କି ଜୟ ହୋ, ଜୟ ହୋ। ଆଜି ଭାରତ ସ୍ୱାଧୀନତା ଦିବସ। ଭାରତ ହେଇଥିଲା 15 ଅଗଷ୍ଟ 1947ରେ। ଏଇ ଯେଉଁ 15 ନମ୍ବର ହେଉଛି ଶୁକ୍ରଙ୍କର ନମ୍ବର। ଶୁକ୍ର ହେଉଛି ଭାରତର ଲଗ୍ନର ଅଧିପତି। ଶୁକ୍ର ଭାରତର ବୃଷ ଲଗ୍ନ। ଆମର ନ୍ୟୁମୋଲୋଜି ଆଷ୍ଟ୍ରୋଲୋଜି ସହିତ ବହୁତ ଷ୍ଟ୍ରଙ୍ଗ ରିଲେସନ୍ ଥାଏ। ଯେଉଁ ନମ୍ବର ଆସିବ, ସେଇ ନମ୍ବରର ଗୋଟିଏ ରାଶି କି ଲଗ୍ନ କି ରାଶିର ନକ୍ଷତ୍ର, ଲଗ୍ନ ନକ୍ଷତ୍ର ହେବ। ଯେମିତିକି 15 6 ଶୁକ୍ରଙ୍କର, ଶୁକ୍ର ହେଉଛି ଲଗ୍ନର ଅଧିପତି। ତେଣୁ ଭାରତର ଲଗ୍ନ ଯେହେତୁ ହେଉଛି ବୃଷ ଲଗ୍ନ, ଏ ବୃଷ ଘର ହେଉଛି ଶୁକ୍ରଙ୍କର ଘର। ସେଥିପାଇଁ କି ଏଠି ପୁରା ୱାର୍ଲଡର ଲାର୍ଜେଷ୍ଟ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି। ସବୁ ଗ୍ଲାମର, ସବୁ ବହୁତ ପ୍ରତି ଷ୍ଟେଟ୍ରେ ସବୁ ଗୋଟେ ଗୋଟେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରି, ଗ୍ଲାମର ଏସବୁ ଥାଏ। ସଫ୍ଟୱେୟାର ଇଣ୍ଡିଆର ହେଉଛି ବହୁତ ଭାଷ୍ଟ ସଫ୍ଟୱେୟାର ପର୍ସନ୍ ଥାଆନ୍ତି ଆଉ ୱାର୍ଲଡ ସାରା ସ୍ପ୍ରେଡ଼ ହେଇକି ସବୁ କାମ କରୁଛନ୍ତି। ଏ ହେଉଛି ନ୍ୟୁମୋଲୋଜିରେ। ଆଉ ପୁରା ନ୍ୟୁମୋଲୋଜିରେ ହିସାବ ଦେଖିଲେ ଡେଷ୍ଟିନି ନମ୍ବର ହେଉଛି 8, ଶନିଙ୍କ ନମ୍ବର। ତେଣୁ ଶନିଙ୍କର ନମ୍ବର ଯେହେତୁ ଇଣ୍ଡିଆରେ ବହୁତ ଶନିଙ୍କ ଭଳି, ଶନି ହେଉଛନ୍ତି ବହୁତ ମେହନତ କରିବା, ପୁରା ଲୋ ଲେବୁଲରୁ ଯାଇକି ଧୀରେ ଧୀରେ ଉପରକୁ ଯିବା, ଏମିତି ସବୁ ଇଣ୍ଡିଆର ସେମିତି ଷ୍ଟେଟ୍। ଇଣ୍ଡିଆର ଷ୍ଟାଟସ୍ ହେଉଛି ସ୍ଲୋଲି ସ୍ଲୋଲି ଏ ଗ୍ରୋଥ୍ ହେଉଛି ବହୁତ। ଯେଉଁ ଷ୍ଟେଜ୍ରେ ଥିଲା ସ୍ୱାଧୀନତା ବେଳକୁ, ଏବେ ବହୁତ ଗ୍ରୋଥ୍ ହେଇଗଲାଣି। ତେଣୁ ସେଥିପାଇଁ କି ଇଣ୍ଡିଆର ହେଉଛି ରାଶି ହେଉଛି କର୍କଟ ରାଶି। କର୍କଟ ରାଶି, ଇଣ୍ଡିଆର କର୍କଟ ଘର ହେଉଛି ଫୁଡ଼୍ ଘର, ଖାଦ୍ୟ ଘର। ଏଣୁ ବହୁତ ଫୁଡ଼ି ସବୁ ଇଣ୍ଡିଆନ୍ ମାନେ। ଆଉ ସବୁ ଏ ଘରଟାରେ ବୃହସ୍ପତି ଏକ୍ଜଲ୍ଟେଡ଼, ସେଥିପାଇଁ କି ଯେଉଁମାନେ ଏମାନେ ବହୁତ ଅଏଲି ଖାଦ୍ୟ, ମସଲା ଖାଦ୍ୟ ସବୁ ପସନ୍ଦ କରିଥାନ୍ତି। ପ୍ରାୟ ମ୍ୟାକ୍ସିମମ୍ କର୍କଟ ରାଶିର ଲଗ୍ନର ଲୋକମାନେ ବହୁତ ମସଲା ଯୁକ୍ତ ଖାଆନ୍ତି। ଆଉ ଯେହେତୁ ଏ ଘରର ବୃହସ୍ପତି ଏକ୍ଜଲ୍ଟେଡ଼, ସେଥିପାଇଁ କି ତେଲ ମସଲା ଏସବୁର ଖାଦ୍ୟ ଖାଆନ୍ତି। ତା ସହିତ ଆହୁରି ବହୁତ ଜିନିଷ ଅଛି ଆନାଲିସିସ୍ କରିବା ପାଇଁ କି ନ୍ୟୁମୋଲୋଜିରେ, କିନ୍ତୁ ମୁଁ ଆମର ଆଉ ଅଲଗା ବି ସାଇଡ଼୍ ବି ଦେଖିବା। ଭାରତର ହେଉଛି ପତାକା ହେଉଛି ତ୍ରିରଙ୍ଗା ପତାକା। ତା ତିନିଟା ରଙ୍ଗ ଅଛି। ତିନିଟା ରଙ୍ଗର ହେଉଛି ବହୁତ ମିନିଂ ଅଛି। ଧଳା ରଙ୍ଗ ହେଉଛି ଯେଉଁଟାକି ଚନ୍ଦ୍ର ଆଉ ଶୁକ୍ରଙ୍କର ଏଇ ରଙ୍ଗଟା ହେଉଛି ସ୍ନେହ, ମମତା, ଏସବୁ ଶାନ୍ତି, ଏସବୁ ଏ ରଙ୍ଗର ଭାଇବ୍ରେସନ୍। ତେଣୁ ଇଣ୍ଡିଆର ଲୋକମାନେ ୟାକୁ ବହୁତ ଗୁରୁତ୍ୱ ଦିଅନ୍ତି, ବହୁତ ଇମୋସନାଲ୍ ଥାଆନ୍ତି। ପ୍ରାକ୍ଟିକାଲ ଅଲଗା ଫରେନର ଯେମିତି ସେମିତି ନଥାନ୍ତି। ଏମାନଙ୍କ ଭିତରେ ସ୍ନେହ, ମମତା, ବଣ୍ଡିଙ୍ଗ ଏସବୁ ଥାଏ। ଫ୍ୟାମିଲିର ସବୁ ପ୍ରକାର ବଣ୍ଡିଙ୍ଗ ଥାଏ। ଆଉ ଗୋଟେ ହେଉଛି ଅରେଞ୍ଜ କଲର୍, ଯେଉଁଟା ଅରେଞ୍ଜ କଲର୍ ହେଉଛି ବୃହସ୍ପତିଙ୍କର। ଇଏ ହେଉଛି ଧର୍ମର ପ୍ରତୀକ। ତେଣୁ ବହୁତ ସ୍ପିରିଚୁଆଲ ପର୍ସନ୍ ଇଣ୍ଡିଆରେ ଅଛନ୍ତି ଆଉ ଥାଆନ୍ତି। ଇଣ୍ଡିଆନ୍ ମାନେ ହେଉଛନ୍ତି ମଧ୍ୟ ବହୁତ ସ୍ପିରିଚୁଆଲ ଥାଆନ୍ତି। ବୃହସ୍ପତି ରିଲେଟେଡ଼ ଏଠି ଧର୍ମର ପ୍ରାୟ ମ୍ୟାକ୍ସିମମ୍ ସମସ୍ତ ଧର୍ମର ଏଠି ଏ ଦେଶକୁ ଧର୍ମ ଦେଶ ବି କୁହାଯାଏ। ମନ୍ଦିର, ମସଜିଦ, ସବୁ ଗୁରୁଦ୍ୱାର, ଏଠି ବହୁତ ଧର୍ମ ଅନୁଷ୍ଠାନ। ପ୍ରତି ବ୍ୟକ୍ତି ତାଙ୍କର ଲେଜର ସମୟରେ କିମ୍ବା ଦିନର ଆରମ୍ଭରେ ଧର୍ମ କାର୍ଯ୍ୟ କରିକି ଦିନ ଆରମ୍ଭ କରିଥାନ୍ତି। ଏଠି ହେଉଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଆଉ ଗୋଟେ ତ୍ରିରଙ୍ଗାର, ଇଏ ହେଉଛି ବୁଧଙ୍କ ନମ୍ବର। ବୁଧ ହେଉଛନ୍ତି ବନସ୍ପତି, ସବୁଜିମା, ବିଜନେସ୍, କମ୍ୟୁନିକେସନ୍, ଇଏ ସବୁ ଇଣ୍ଡିଆରେ ଭରପୁର ହେଇକି ଅଛି। ଇଣ୍ଡିଆ ହେଉଛି କୃଷି ପ୍ରଧାନ ଦେଶ। ଏଠି ବହୁତ ସବୁଜିମା, ବହୁତ ଗଛ। ତେଣୁ ଏଇ ଯେଉଁ ତିନିଟା ରଙ୍ଗ ଅଛି, ଇଏ ହେଉଛି ଅରେଞ୍ଜର ହ୍ୱାଇଟ୍ ସହିତ ବହୁତ ବଢ଼ିଆ ରିଲେସନ୍ ଥାଏ, ଗୁରୁଚାନ୍ଦ୍ରୀ ଯୋଗ କୁହାଯାଏ। କିନ୍ତୁ ଗ୍ରୀନ୍ ହେଉଛି ନା ଅରେଞ୍ଜ ସହିତ ନା ହ୍ୱାଇଟ୍ ସହିତ ଏ ବୁଧଙ୍କର ରିଲେସନ୍ ଭଲ ନଥାଏ। ତେଣୁ ଇଣ୍ଡିଆରେ ପିସ୍ ଥାଏ, କଣ୍ଟ୍ରୋଭର୍ସି ଥାଏ, ଲଢ଼େଇ ଥାଏ, ଝଗଡ଼ା ଥାଏ। କାରଣ ଯେହେତୁ ରାହୁ ରହିଯାଇଛନ୍ତି ଲଗ୍ନରେ, ବୃଷ ଲଗ୍ନରେ ଏକ୍ଜଲ୍ଟେଡ଼ ହେଇକି ରାହୁ ଅଛନ୍ତି ଇଣ୍ଡିଆର। ସେଥିପାଇଁକି ରାହୁ ହେଉଛନ୍ତି ସବୁବେଳେ ଇଲୁଜନ୍ କରିକି ସବୁ ନିଜ ଉପରେ ଫୋକସ୍ କରନ୍ତି। ବେଳେବେଳେ ରାହୁ ହେଉଛନ୍ତି ମ୍ୟାଲିଫିକ୍ ପ୍ଲାନେଟ୍, ଏଣୁ ଠକିବା ନେଚର୍ ସବୁ ଥାଏ ବେଶୀ। ବହୁତ ଲୋକଙ୍କର କେମିତି ମୁଁ କେମିତି ଭଲ ହେବି, ମୋର ପଇସା ହେବ, ଘର ହେବ, ଷ୍ଟାଟସ୍ ହେବ, କିଛି ପ୍ରିନ୍ସିପଲ୍କୁ ବେଳେବେଳେ ମାନନ୍ତିନି। ମ୍ୟାକ୍ସିମମ୍ ଏମିତି ଥାଆନ୍ତି, ନିଜକୁ ଗୁରୁତ୍ୱ ଦିଅନ୍ତି, ମାୟାରେ ପଡ଼ନ୍ତି, ମାୟାରେ ପକାନ୍ତି। ଏଇ ଟାଇପ୍ର ବହୁତ ଇଣ୍ଡିଆନ୍ ମାନଙ୍କ ଭିତରେ ଥାଏ ଠକିବା, ନିଜକୁ ପର୍ସନାଲକୁ ବେଶୀ ଗ୍ରୋଥ୍ କରିବାକୁ। ଆହାର ଯେତେବେଳେ ଆସିବ, ବହିର୍ଭୂତ ହେବ, ରାହୁଙ୍କର ଯେତେବେଳେ ପ୍ରଭାବ ଆସିବ, ସେତେବେଳେ ରାହୁ କ'ଣ, ରାହୁଙ୍କର ପ୍ରଭାବ ହେଉଛି ମୁଁ କେତେ ଖାଇଯିବି, ମୁଁ କେତେ ହଡ଼ପ କରିନେବି, ଏହିସବୁ ଟେଣ୍ଡେନ୍ସି ଥାଏ। ଆର ଯେଉଁମାନେ ବହିର୍ଭୂତ ଆସିବେ, କେତୁଙ୍କ ଏନର୍ଜି ଆସିବ, କାରଣ କେତୁ ମଧ୍ୟ ଲଗ୍ନକୁ ବି ଦୃଷ୍ଟି ଦେଇଛନ୍ତି। ଆଉ ଦୁଇଟା ପ୍ରକାର ଲୋକ ଏଠି ଥାଆନ୍ତି, ବାଲାନ୍ସ ହୁଏ। କିଛି କେତୁ ପ୍ରଧାନ ଲୋକ ଥାଆନ୍ତି, କିଛି ରାହୁ ପ୍ରଧାନ ଥାଆନ୍ତି। କେତୁ ପ୍ରଧାନ ଅଳ୍ପ ଅଛନ୍ତି, କାରଣ ତାଙ୍କର ଦୃଷ୍ଟିଟା ସେଠି ଲଗ୍ନକୁ ନୀଚ ଦୃଷ୍ଟି ଅଛି। ଯେଉଁମାନେ କେତୁ ଟାଇପ୍ର, ସେମାନେ ହେଉଛନ୍ତି ତ୍ୟାଗ କରିବା କଣ୍ଟ୍ରି ପାଇଁକି, ସ୍ପିରିଚୁଆଲ ପର୍ସନ୍ ହେବା। ସେଥିପାଇଁକି ଦେଶରେ ବହୁତ ବେଳେବେଳେ ସ୍ପିରିଚୁଆଲ ପର୍ସନ୍ ଆସନ୍ତି ଦେଶକୁ ଶାସନ କରିବା ପାଇଁକି, ଦେଶକୁ ପାଇଁକି ଲଢ଼ିଥାନ୍ତି, ଦେଶର ଉନ୍ନତି ପାଇଁକି ଷ୍ଟେପ୍ ନିଅନ୍ତି। ତାଙ୍କୁ ବି ଯେତେବେଳେ କେତୁ ଭାରି ହେଇଯାଆନ୍ତି, ସେତେବେଳେ ଦେଶକୁ ଗୋଟେ ସ୍ପିରିଚୁଆଲ ୱେରେ ଲିଡ୍ କରାନ୍ତି। ତେଣୁ ଦୁଇଟାର ସବୁବେଳେ ଚାଲିଥାଏ। କେତେବେଳେ କେତେବେଳେ ରାହୁ ପ୍ରଭାବିତ ରହନ୍ତି, ଦେଶକୁ ଦେଶ ପାଇଁକି ସବୁ ବହୁତ ଡ୍ୟାମେଜ୍ ବହୁତ କରିଛନ୍ତି। ସବୁବେଳେ ବେଳେବେଳେ ଶାସକ ଆସନ୍ତି, ବେଳେବେଳେ କେତୁ ପ୍ରଭାବିତ ବ୍ୟକ୍ତି ମଧ୍ୟ ଆସନ୍ତି। ତେଣୁ ଦୁଇଟା ଜିନିଷର ରାହୁ କେତୁ ଯେହେତୁ ଆକ୍ସେସରେ ଅଛନ୍ତି, ଲଗ୍ନ ଆଉ ସେଭେନ୍ ଆକ୍ସେସରେ ଅଛନ୍ତି, ସେଥିପାଇଁକି ଏ ଦୁଇଟାର ସବୁବେଳେ ଟଣା ଓଟରା ଚାଲିଥାଏ। ଯେଉଁମାନେ ଭାରତ ପାଇଁକି ଡେଡିକେଟେଡ଼ ହେବେ ଆଉ ବା ଦେଶ ଭାରତର ପାଇଁକି କିଛି କାର୍ଯ୍ୟ କରିବେ, ମନରେ ଆଗ ଫାଷ୍ଟ ଭାବନ୍ତୁ ମୋତେ ଦେଶ ପାଇଁକି କିଛି କରିବା ପାଇଁକି ଅଛି, ସେତେବେଳେ ଆପଣଙ୍କୁ ଶନି ଭଗବାନଙ୍କର କୃପା ମିଳିବ। ଦେଶର ଛୋଟ ଛୋଟ ବି ସୌଧା ଯେତେବେଳେ ହେଲ୍ପ କରିବେ, ଯେତେବେଳେ ଏକତ୍ର ମାସ୍ ହେଇକି ଦେଶ ପାଇଁକି କିଛି ଗୋଟେ କରିବାକୁ ଚାହିଁବେ ସମସ୍ତେ ଅଳ୍ପ ଅଳ୍ପ, ଏଇଟାର ଗୋଟେ ଏନର୍ଜି ଭାଇବ୍ରେସନ୍ ଆସିବ। ନିଜ ଛଡ଼ା ଯଦି ମୋ ନିଜର କିଛି ଭଲ ହଉ, ମୋ ନିଜର ଉନ୍ନତି ହଉ, ସେଇଟା ତ ଠିକ୍ ଅଛି, କିନ୍ତୁ ଦେଶ ପାଇଁକି ବି ଯଦି କିଛି ପ୍ରତିଦିନ ଯେମିତି ଭାବିବେ, ଗୋଟେ ମାସର ଏନର୍ଜି ମିଳିଥାଏ, ଏକଦମ ଦେଶର ବହୁତ ଉନ୍ନତି ହେବ। ଷ୍ଟିଲ୍ ଯେହେତୁ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଆଜି କୌଣସି ବେଳରେ ବି ଯେଉଁମାନେ ବି ଶୁଣୁଛନ୍ତି, 5 ମିନିଟ୍ ଆଟଲିଷ୍ଟ ରାହୁ ଅଛନ୍ତି, ତେଣୁ ଆପଣ ଯେଉଁ ଭଗବାନଙ୍କୁ ଚାହୁଁଛନ୍ତି ପ୍ରାର୍ଥନା କରିପାରିବେ। କିନ୍ତୁ ବୃଷ ଲଗ୍ନରେ ଚନ୍ଦ୍ର ଏକ୍ଜଲ୍ଟେଡ଼, ଚନ୍ଦ୍ରଙ୍କର ଇଷ୍ଟ ମହାଦେବ, ରାହୁ ମଧ୍ୟ, ରାହୁ କେବଳ ମହାଦେବଙ୍କୁ ମାନନ୍ତି। ତେଣୁ ମହାଦେବଙ୍କୁ ଆଜି ପ୍ରାର୍ଥନା କରନ୍ତୁ। ନମ୍ବର ହିସାବରେ 6, 6ର ବି ଶୁକ୍ର, ଶୁକ୍ର ବି ମହାଦେବଙ୍କୁ ମାନନ୍ତି। ତେଣୁ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଏଇ ବର୍ଷ ମୋର ଆମ ଦେଶର ଉନ୍ନତି ହଉ, ପୁରା ୱାର୍ଲଡରେ ଆମ ଦେଶର ଗୋଟେ ସମ୍ମାନିତ ହଉ, ଗୋଟେ ଦେଶର ଭଲ ପାଇଁ ଗୋଟେ ଭାଇବ୍ରେସନ୍ ଦେଇକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଯେତେ ଲୋକ ଶୁଣିକି ପ୍ରାର୍ଥନା କରିବେ, ନିଶ୍ଚୟ ଇଏ ଗୋଟେ ମାସ୍ ଏନର୍ଜି ଗୋଟେ ଛଡ଼ା ହେଲା ଦେଶ ପାଇଁକି। ଏଇ ଭାଇବ୍ରେସନ୍ ନିଶ୍ଚୟ ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚେ। ମାସଲି ଏକତ୍ର ହେଇକି ଯଦି ସମସ୍ତେ ଗୋଟିଏ ଦିଗରେ ଗୋଟିଏ ଜିନିଷ ଚାହିଁବେ, ଆଉ ଏଇଟା ଫଳପ୍ରଦ ହେଇଥାଏ। ଏଠୁ ଆଜିର ହେଉଛି ଦେଶ ପାଇଁ ଯାହା କରୁଛନ୍ତି କରନ୍ତୁ। ଯଦି ବି କିଏ କିଛି କରିପାରୁନାହାନ୍ତି, 5 ମିନିଟ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ନିଜ ପାଇଁ ଡାକୁଛନ୍ତି, ସେମିତି ଆଟଲିଷ୍ଟ ଦେଶ ପାଇଁକି ଡାକନ୍ତୁ, ମୋ ଦେଶର ଉନ୍ନତି ହଉ, ମୋ ଦେଶ ସାରା ବିଶ୍ୱରେ ଗୋଟେ ସମ୍ମାନିତ ହେଇକି ଜଣା ରହୁ, ଦେଶର ଉନ୍ନତି ହଉ, ଭଗବାନଙ୍କୁ ଆଜି ପ୍ରାର୍ଥନା କରନ୍ତୁ। ଇଏ ହେଉଛି ଗୋଟେ ବଡ଼ ଗ୍ରାଟିଚ୍ୟୁଡ଼ ବା ସ୍ୱାଧୀନତା ଦିବସର ପାଳନ କରିବାର ଇଏ ବି ଏକ we. ଆପଣ ବିଭିନ୍ନ ୱେରେ କିଏ କରୁଛନ୍ତି, କିନ୍ତୁ ଆଜି ପତାକାକୁ ଉତ୍ତୋଳନ କରନ୍ତୁ, ପତାକାକୁ ଛୁଅନ୍ତୁ, କାରଣ ପତାକା ହେଉଛି, ଏଇଟା ହେଉଛି ସିମ୍ବଲ ହେଉଛି କେତୁଙ୍କର।
ଯେତେବେଳେ କେତୁର ପାୱାର ଆସିଯିବ, କେତୁ ମୋକ୍ଷ ଦିଅନ୍ତି, ଗୋଟେ ସାଚୁରିଟିକୁ ନିଅନ୍ତି, ଗୋଟେ ପୂର୍ଣ୍ଣତାକୁ ନେଇଥାନ୍ତି, କେତୁ ବି ନେବେ। ଏଣୁ ରାହୁର ଯେତେବେଳେ ପଜିଟିଭ ଦିଗ ଆସିଯିବ, ରାହୁ ରିଲିଜ୍ ହେଇଯାଏ, କେତୁର ଏନର୍ଜି ଆସେ। ଏଣୁ ସେଥିପାଇଁ କି ସ୍ଲୋ ପ୍ରୋସେସରେ ଆସୁଛି। ଗୋଟେ ଟାଇମ୍ ଆସିବ, ଗୋଟେ କେତୁର ଏନର୍ଜି ଆମର ଇଣ୍ଡିଆର ପର୍ସନ୍ ଯେତେବେଳେ ହେଇଯିବେ, ସେତେବେଳେ ସବୁ ତ୍ୟାଗ କରିବେ। ଆଗ ହଡ଼ପ କରିବାକୁ ଚାହୁଁଛନ୍ତି, ସବୁ ତ୍ୟାଗ କରିବେ ଦେଶ ପାଇଁ, ଅଲଗା ପାଇଁକି। ଏଇ ମେଣ୍ଟାଲିଟି ଯେତେବେଳେ ଆସିଯିବ। ଏଣୁ ଇଣ୍ଡିଆନ୍ ଆମର ଭାରତର ପତାକା ହେଉଛି ତ୍ରିରଙ୍ଗା ପତାକାକୁ ଆପଣ ସମ୍ମାନ ଦିଅନ୍ତୁ, ସମସ୍ତେ ରଖନ୍ତୁ, ପାଖରେ ରଖନ୍ତୁ, ଟେବୁଲ ଉପରେ ରଖନ୍ତୁ। ଆଉ ଟେବୁଲ ଉପରେ ଗୋଟେ ପତାକା ରଖିଲେ ବି କେତୁଙ୍କର ରିମେଡ଼ି ବି ମିଳିଯାଏ। ତେଣୁ ଆଜି ପତାକା ଉତ୍ତୋଳନ କରନ୍ତୁ। 15 ଅଗଷ୍ଟ ଗୁରୁବାର, ଆଜି ହେଉଛି ସ୍ୱାଧୀନତା ଦିବସ। ଆମେ ତାକୁ କହୁ ଅଗଷ୍ଟ 15। ଅଗଷ୍ଟ 15 ମାନେ ହିଁ ସ୍ୱାଧୀନତା ଦିବସ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆଜି ଶ୍ରାବଣ ଶୁକ୍ଳ ଦଶମୀ ଅଛି 10ଟା 27 ପର୍ଯ୍ୟନ୍ତ। ଆଜି ସୁଦଶା ବ୍ରତ ଅଛି। ଆଜି ମାସନ୍ତ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, 12ଟା 50 ପରେ ଆସିଯିବେ ଧନୁ ରାଶିକୁ। ଦଶମୀ ଅଛି, ଆଜି ସୁଦଶା ବ୍ରତ ଅଛି। ମା ଲକ୍ଷ୍ମୀଙ୍କର ଆଜି ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କର 10 ନାମ ଉଚ୍ଚାରଣ କରନ୍ତୁ। ଆଉ ମା ଲକ୍ଷ୍ମୀଙ୍କୁ 10ଟି ଫୁଲ ଅର୍ପଣ କରନ୍ତୁ। ଦଶମୀ ଅଛି ଆଜି 10ଟା 27 ପର୍ଯ୍ୟନ୍ତ। ଆରି ଭିତରେ ଆପଣ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 30ରୁ 7ଟା 12, 10ଟା 34ରୁ 1:07। ଆଜିର ରାହୁକାଳ 1:26ରୁ 3ଟା 1, କାଳବେଳା 3ଟା 1ରୁ 4ଟା 36, ବାରବେଳା 4ଟା 36ରୁ 6ଟା 11। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଏକାଦଶୀ ଆସିଯାଉଛି 10ଟା 27 ପରେ। ଆଜି ସେଥିପାଇଁ କି ସକାଳୁ ଏକଦମ ତୁଳସୀ ତୋଳି ନେବେ, କାରଣ ଏକାଦଶୀ ଦ୍ୱାଦଶରେ ତୁଳସୀ ତୋଳା ଯାଇନଥାଏ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, କୌଣସି ଆଜି କିଛି ଏଣ୍ଡ ହେବ, ସେଥିପାଇଁ କି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇଥିଲା, ଭରପାଇ ମଧ୍ୟ ହେଇଯିବ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ସେକେଣ୍ଡ ହାଫ୍ ବହୁତ ଭଲ ଅଛି ଆପଣଙ୍କ ପାଇଁକି। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ମାନ ସମ୍ମାନ ମିଳିବ, କିଛି ଭଲ କାମ ହେବ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ବ୍ୟକ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଆପଣଙ୍କ ଖୁସିରେ କିଛି ନଜର ଲାଗିଯାଇପାରେ। ସନ୍ଧ୍ୟାବେଳକୁ କିଛି ଡିଷ୍ଟର୍ବ ହେବେ। ଆପଣ ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରିବେ। ବ୍ୟସ୍ତ ଭିତରେ ସମୟ ଯିବ। ଅବଶ୍ୟ ଆପଣ ଆଜି ବହୁତ କଥା ସବୁ ଆଜି ଚିନ୍ତା କରିବେ, ନିଜ ଲୋକ ସହିତ କନେକ୍ଟ ହେବେ, ବହୁତ କଥାବାର୍ତ୍ତା କରିବେ। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କିଛି ଇଣ୍ଟରାକ୍ଟ ମଧ୍ୟ ହେବ। ଏକ ପ୍ରୋବ୍ଲେମ୍ ଆଜି ଡେରିରେ ସର୍ଟ ଆଉଟ୍ ହେଇଯିବ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ ଆଜି। କର୍କଟ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସଲ୍ଭ କରିବାକୁ ଚାହିଁବେ। ଆପଣଙ୍କର ଅବଶ୍ୟ ଆଜି ଭଲ ଖାଇବା ପିଇବା ରହିବ। ସନ୍ଧ୍ୟାବେଳକୁ ଗୋଟେ କିଛି ମେସେଜ ମିଳିବ, ଯେଉଁଟା ଟିକେ କିଛି ବ୍ୟସ୍ତ ହେଇପାରନ୍ତି। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଚାହିଁବେ। ଆପଣଙ୍କର ପ୍ରୟାସ ଆଜି ଗୋଟେ ଗ୍ରେଟ୍ ପ୍ରୟାସ ହେବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କୁ କିଛି ସମ୍ମାନ ମିଳିବ। ଆପଣ ଆଜି ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ମେସେଜ ବି ମିଳିବ। ଏନର୍ଜେଟିକ୍ ରହିବେ, ବହୁତ କାମ ମଧ୍ୟ କରିନେବେ।
କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି ବହୁତ ବିଜି ସିଡ୍ୟୁଲ୍, ବହୁତ କାମ ଆଜି କରିବେ। ଆଫ୍ଟରନୁନ୍ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। କିଛି ନୂଆ ଗୋଟେ ଲାଇଫ୍, କିଛି ନୂଆ ଚାପ୍ଟର ଆରମ୍ଭ ହେବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ହେଇଯିବ। ବିଭିନ୍ନ କାମକୁ ଆଜି ଭଲ ଭାବରେ କରିବେ। ଆଉ କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଆଜି ବହୁତ ଟାଇମ୍ ଯିବ। ବିଭିନ୍ନ କାମକୁ କରିବେ, ରେଷ୍ଟଲେସ୍ ଆଜି କିଛି ଫିଲ୍ କରିପାରନ୍ତି, କିନ୍ତୁ ପରିଶ୍ରମର ଫଳ ବୃଥା ଯିବନି। ଆପଣଙ୍କୁ କିଛି ପରିଶ୍ରମର ଫଳ ମିଳିବ, ଟିକେ ଲେଟ୍ରେ ମିଳିବ। ସେକେଣ୍ଡ ହାଫ୍ ବହୁତ ବଢ଼ିଆ ରହିବ। ଆଜି ଇଭିନିଂ ପରେ ବହୁତ ନିଜ ଲୋକ ସହିତ କନେକ୍ଟ ରହିବେ, ଖୁସି ରହିବେ। ଅରେଞ୍ଜ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ବହୁତ ବଢ଼ିଆ ଭାବରେ କାମ ହେବ, ଖୁସି ରହିବେ, ପସନ୍ଦର କାମ ହେଇଯିବ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଲୋକ ସମ୍ପର୍କରେ ଆପଣ ଆଜି ବହୁତ କନେକ୍ଟ ରହିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି। ଯେମିତି କର୍ମ କରିବେ ସେମିତି ଫଳ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ସ୍ପେଶାଲ ଇଫେକ୍ଟ ଆଜି ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି, କିନ୍ତୁ ଲିମିଟେଡ଼ ପିରିୟଡ଼ରେ। ଆପଣ ଏକ୍ସଟେନସନ୍ କରିପାରିବେ ନାହିଁ। ଆପଣଙ୍କୁ ଯାହା ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ବେଳକୁ କିଛି ଅସୁସ୍ଥ ହେଇପାରନ୍ତି କି ଜେଲସି କରିପାରନ୍ତି କିମ୍ବା କୌଣସି ପ୍ରୋବ୍ଲେମକୁ ମାଇଣ୍ଡକୁ ଆଣିବେ, କିମ୍ବା ଆପଣ ଯେଉଁ ସବୁ ମିଳୁଥିଲା ଫାସିଲିଟି, ସେଇଟା ଫାସିଲିଟି ଆପଣଙ୍କୁ ମିଳିନପାରେ। ଟିକେ କେୟାରଫୁଲ୍ ରହିବେ, ସବୁଦିନ ସମାନ ନଥାଏ ଆପଣଙ୍କର। କିନ୍ତୁ ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ଇଭିନିଂ ଆୱାରରେ କେହି ଆପଣଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ଅରେଞ୍ଜ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁକି ଚତୁର୍ମାସିଆ ଗୁରୁବାର ବ୍ରତ ଅଛି। ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ଆଜି ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ। ଆଜି ସୁଦଶା ବ୍ରତ ଅଛି ଯେହେତୁ ବିଷ୍ଣୁ ସହସ୍ରନାମ ଶୁଣିବେ, ତାପରେ ପରେ ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କ ଦିନ ଶୁଭ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।